ରୁହନ୍ତୁ ସତର୍କ, ଘନୀଭୂତ ହେଉଛି ଏକ ବାତ୍ୟା। ବାତ୍ୟା ପ୍ରଭାବରେ ପ୍ରାୟ 40 କିଲୋମିଟର ବେଗରେ ବହିବ ପବନ। ବଡ଼ ଚେତାବନୀ ଦେଲା ଭାରତୀୟ ପାଣିପାଗ ବିଭାଗ। ଦର୍ଶକ ବନ୍ଧୁ, ଏବେ ବାତ୍ୟା ଆଉ ବର୍ଷାକୁ ନେଇ ଆସିଛି ତାଜା ଅପଡେଟ୍। ଆଉ ଜଣାପଡ଼ିଛି କେତେଦିନ ପର୍ଯ୍ୟନ୍ତ ବର୍ଷାରୁ ଆଉ ନିସ୍ତାର ମିଳିବନି। ପାଣିପାଗ ବିଭାଗର କହିବା ହିସାବରେ ରାଜ୍ୟରେ ଆହୁରି 2 ଦିନ ଧରି ବର୍ଷା ସମ୍ଭାବନା ରହିଛି, ଯେଉଁ କାରଣ ପାଇଁ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଦିଲ୍ଲୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଆଉ ଉତ୍ତରପ୍ରଦେଶର ଅନେକ ସ୍ଥାନରେ ପ୍ରବଳ ମାତ୍ରାରେ ବର୍ଷା ହୋଇଥିଲା। ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ 2 ଦିନ ହେଲାଣି ବର୍ଷା ହେଉଛି। ରାଜ୍ୟରେ ଅତି କମ୍ରେ 25ଟି ଜାଗାରେ 100 କିଲୋମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଯଦି ପଶ୍ଚିମବଙ୍ଗ କଥା କହିବା, ତେବେ ସେଠାରେ ଗାଙ୍ଗେୟ କ୍ଷେତ୍ର ଏବଂ ତା ସହିତ ସଂଲଗ୍ନ ବାଂଲାଦେଶ ଉପରେ ଏକ ସାଇକ୍ଲୋନ୍ ଷ୍ଟୋର୍ମ ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ କହିଛି କି ଆସନ୍ତା 24 ଘଣ୍ଟା ଭିତରେ ଏହି ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ସମ୍ଭାବନା ରହିଛି, ଯାହାର ପ୍ରଭାବ ଆନ୍ଧ୍ରପ୍ରଦେଶ, ରାୟଲସୀମା ଏବଂ ୟନମରେ ଦେଖାଗଲାଣି। ଆସନ୍ତା 5 ଦିନ ପାଇଁ ଘଡ଼ଘଡ଼ି ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବୁଧବାର ଆଇଏମ୍ଡି କହିଛି କି ପଶ୍ଚିମବଙ୍ଗର ଗାଙ୍ଗେୟ କ୍ଷେତ୍ର, ଝାଡ଼ଖଣ୍ଡ ଆଉ ଉତ୍ତର ଓଡ଼ିଶାର ଆଖପାଖ ଅଞ୍ଚଳରେ ଏହି ସମ୍ଭାବ୍ୟ ଘୂର୍ଣ୍ଣିଝଡ଼ ସମୁଦ୍ର ପତନରୁ 5.8 କିଲୋମିଟର ଉପର ଯାଏଁ ପରିବ୍ୟାପ୍ତ ହୋଇ ରହିଛି। ଆଉ ଉପର ଦିଗରୁ ଏହା ଦକ୍ଷିଣ ପଶ୍ଚିମ ଦିଗ ଆଡ଼କୁ ରହିଥିବା ଜଣାପଡ଼ିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ଭିତରେ ଏହା ଲଘୁଚାପରେ ପରିଣତ ହୋଇପାରେ। ଅନ୍ୟପଟେ ଅଗଷ୍ଟ 9 ତାରିଖରେ ଓଡ଼ିଶାର 9ଟି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ହୋଇଛି ଅନୁମାନ। ଅଗଷ୍ଟ 10 ତାରିଖରେ 5ଟି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ ହୋଇଛି। ଅଗଷ୍ଟ 14 ତାରିଖରେ 3ଟି ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ନେଇ ଆକଳନ କରାଯାଇଛି। Bureau report, Odisha Bhaskar.